ଦିଲ୍ଲୀ ପୁଲିସ ସୋମବାର ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ମେ 18 ତାରିଖ, ଅର୍ଥାତ୍ ପ୍ରାୟ ୬ ମାସ ତଳେ ଅଫତାବ ନାମକ ଏକ ଯୁବକ ନିଜର ୨୬ ବର୍ଷୀୟ ପ୍ରେମିକା ତଥା ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରିଥିଲା ଆଉ ମୃତଦେହକୁ ୩୫ ଖଣ୍ଡ କରି କାଟିଥିଲା। ତେବେ ମାଂସ ଟୁକୁଡ଼ାକୁ ସୁରକ୍ଷିତ ରଖିବାକୁ ନୂଆ ଫ୍ରିଜ୍ ମଧ୍ୟ କିଣିଥିଲା। ଆଉ କୌଣସି ପ୍ରକାର ସନ୍ଦେହକୁ ଏଡ଼ାଇବା ଲାଗି ୧୮ ଦିନ ଧରି ରାତି ୨ଟାରେ ଉଠି ଶବର ଟୁକୁଡ଼ାକୁ ପଲିଥିନ୍ ବ୍ୟାଗରେ ନେଇ ଜଙ୍ଗଲରେ ଫିଙ୍ଗୁଥିଲା। ମିଳିଥିବା ସୂଚନା ଅନୁସାରେ ମୃତ ପ୍ରେମିକା ଶ୍ରଦ୍ଧା ମଦାନ ମୁମ୍ବାଇର ମଲାଡା ଅଞ୍ଚଳର ବାସିନ୍ଦା ଥିଲେ। ସେଠାରେ ଏକ ବହୁରାଷ୍ଟ୍ରୀୟ କମ୍ପାନୀର କଲ୍ ସେଣ୍ଟରରେ କାର୍ଯ୍ୟ କରୁଥିଲେ। ଆଉ ଅଭିଯୁକ୍ତ ଅଫତାବ ଅମିନ ପୁନାୱାଲା ସହ ୨୦୧୯ରେ ସେଠାରେ ତାଙ୍କର ସାକ୍ଷାତ ହୋଇଥିଲା। ଉଭୟ ପରସ୍ପରକୁ ପ୍ରେମ କରୁଥିଲେ ବି ପରିବାର ଲୋକେ ଏହି ସମ୍ପର୍କରେ ସନ୍ତୁଷ୍ଟ ନଥିଲେ। ସେଥିଯୋଗୁଁ ସେମାନେ ମୁମ୍ବାଇରୁ ଦିଲ୍ଲୀକୁ ଚାଲି ଆସିଥିଲେ ଆଉ ଦିଲ୍ଲୀର ମେହରୁଲିର ଏକ ଫ୍ଲାଟରେ ଲିଭିନ୍ରେ ରହୁଥିଲେ। ତେବେ ପାଗଳ ପ୍ରେମିକ ଅଫତାବ ଆମେରିକୀୟ କ୍ରାଇମ୍ ଶୋ ଡେକ୍ସଟର ଦ୍ୱାରା ପ୍ରେରିତ ଥିଲା। ଆଉ ତାକୁ ଦେଖି ସେ ଶ୍ରଦ୍ଧାଙ୍କର ଶରୀରକୁ ପ୍ରାୟ ୩୫ ଖଣ୍ଡ କରି ଏକ ତୀକ୍ଷ୍ଣ ଅସ୍ତ୍ରରେ କାଟି ଦେଇଥିଲା। ଆଉ ଏହାପରେ ଏହି ଟୁକୁରା ଗୁଡ଼ିକୁ ନିକଟସ୍ଥ ଜଙ୍ଗଲରେ ଫିଙ୍ଗୁଥିଲା। ତେବେ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ମିଳିବାକୁ ଦାବି କରିଛନ୍ତି ଶ୍ରଦ୍ଧାଙ୍କ ବାପା। Bureau report, TV PCR.